ପାର୍ବଣରେ କମିସନରେଟ ପୋଲିସକୁ ବଡ଼ ସଫଳତା ମିଳିଛି। ଅନେକ ଦିନର ପରିଶ୍ରମ ପରେ ବଡ଼ଗଡ଼ ପୋଲିସକୁ ମିଳିଛି ଏହି ସଫଳତା। ଅନେକ ଦିନ ହେବ ଭୁବନେଶ୍ୱର ବହୁ ଅଞ୍ଚଳରେ ଗାଡ଼ି ଚୋରିର ଅଭିଯୋଗ ହେଉଥିଲା, ଯାହାର ଖୁଲାସା ହୋଇଛି। କ୍ୟାପିଟାଲ ଥାନା ଅଞ୍ଚଳରୁ 8 ଗୋଟି ଗାଡ଼ି ମିଳିଥିବା ବେଳେ ବଡ଼ଗଡ଼ ଅଞ୍ଚଳରୁ 4ଟି, ଲିଙ୍ଗରାଜ ଥାନା ଅଞ୍ଚଳରୁ 2ଟି ଏବଂ ବାଲିପାଟଣା ଅଞ୍ଚଳରୁ ଗୋଟିଏ ଗାଡ଼ି ମିଳିଛି। ସେହିପରି ଅନେକ ସ୍ଥାନରୁ ବାକି ଗାଡ଼ିଗୁଡ଼ିକ ମିଳିଛି। ଚୋରି ଗାଡ଼ିଗୁଡ଼ିକ ଥାନା ଅଧିକାରୀଙ୍କ ଦ୍ୱାରା ଗାଡ଼ି ମାଲିକମାନଙ୍କୁ ହସ୍ତାନ୍ତର କରାଯିବ।
ସାର୍, ବର୍ତ୍ତମାନ କେତେ ଜଣଙ୍କୁ ଧରା ହେଇଛି, କେତେ ବାଇକ୍ ଉଦ୍ଧାର ହେଇଛି ଏବଂ ଏସବୁ କେଉଁ କେଉଁ ଜାଗାରୁ ଚୋରି ହେଉଥିଲା?
ଆମର ଯେଉଁ ଆପଣମାନେ ସବୁ ଜାଣିଥିବେ, ଆମେ ନିକଟ ଭବିଷ୍ୟତରେ ଡିସିପି ଅଫିସରେ 22ଟା ଗାଡ଼ି ଆମେ ହସ୍ତାନ୍ତର କରିଥିଲୁ ଏବଂ ଏଇ ଯେଉଁ ଯାନବାହନ ଧରପଗଡ଼ ଅଭିଯାନକୁ ଆମେ ତେଜ କରିଥିଲୁ। ଆମର ନିକଟ ବିଗତ 2-3 ମାସ ଭିତରେ କ୍ୟାପିଟାଲ ଥାନା area, unit 1, unit 2 market, court ପରିସର ଅଞ୍ଚଳରେ ଅନେକ ଗୁଡ଼ିଏ ଗାଡ଼ି ଚୋରି ହେଇଥିଲା। ତ ଆମେ ଆମର ସିସିଟିଭି ଫୁଟେଜ୍ ମଧ୍ୟ କିଛି ଆମର ହାତରେ ଲାଗିଥିଲା। ସେ ସିସିଟିଭି ଫୁଟେଜ୍କୁ ଆମେ ହାତରେ ନେଇକରି ତାର ଫଟୋ କାଢ଼ିଥିଲୁ। ଫଟୋ କାଢ଼ିକରି ଆମର ଯିଏ ପିଓପିଡି ଟିମ୍ ଅଛନ୍ତି, ସବ୍ ଇନ୍ସପେକ୍ଟର ସୁବ୍ରତ ଦାସ ଏବଂ ତାର ଟିମ୍, କନେଷ୍ଟବଳ ସୁଲେମାନ, ସେମାନେ ସବୁ ପ୍ଲସ୍ ବାର୍ ଆସୋସିଏସନ୍ସର ମେମ୍ବରମାନଙ୍କ ସାଙ୍ଗରେ ମିଶିକରି ଆମେ ଟ୍ରାପ୍ କରିଥିଲୁ। କାଲି ସେ ଲୋକଙ୍କୁ ତାର ସିସିଟିଭି ଫୁଟେଜ୍ ଆଧାରରେ ଧରିବାକୁ ଆମେ ସକ୍ସେସଫୁଲ୍ ହେଇଥିଲୁ ଏବଂ ତାଙ୍କର ନିକଟରୁ ଦୁଇ ଜଣ ଯେଉଁମାନେ ଗାଡ଼ି ଚୋରି କରୁଥିଲେ, ତାଙ୍କର ମୋଡ଼ସ୍ ଅପରେଣ୍ଡିରେ ସେମାନେ ସପୋଜ ଗାଡ଼ି ଜଣେ ରଖିଲା କୋର୍ଟ ପରିସର ଭିତରେ, ତାକୁ ସେମାନେ ପିଛା କରୁଥିଲେ। ଜଣେ ମୋବାଇଲରେ କଥା ହେଇ ହେଇ ପିଛା କରୁଥିଲା, ଆର ଜଣ ଗାଡ଼ି ମାଷ୍ଟର କି ୟୁଜ୍ କରିକିରି ସେ ଗାଡ଼ିକୁ ସେମାନେ ସେଇଠୁ ଉଠେଇ ନେଉଥିଲେ। ସେ ଲୋକ ଆସିକି ତାଙ୍କୁ ପରେ ଜଏନ୍ କରୁଥିଲା। ତ ଏମିତି ସକ୍ସେସଫୁଲି ସେମାନେ ଅପରେଟ୍ କରୁଥିଲେ। ଆମର ଟିମ୍ ତାଙ୍କୁ ସକ୍ସେସଫୁଲ୍ ହେଲା ଧରିବାକୁ। କାଲି ତାଙ୍କ ନିକଟରୁ ଆମେ 22 ଗୋଟି ଗାଡ଼ି ରିକଭରି କରିଛୁ। ସେଇ ମଧ୍ୟରୁ କ୍ୟାପିଟାଲ ଥାନାର 8 ଗୋଟି, ବଡ଼ଗଡ଼ ଥାନାର 4 ଗୋଟି, ଲିଙ୍ଗରାଜ ଥାନାର 2 ଗୋଟି, ବାଲିପାଟଣା ଥାନାର ଗୋଟିଏ ଏବଂ ଅନ୍ୟାନ୍ୟ ଗାଡ଼ି ସବୁ ଟ୍ୟାଗ୍ ହେଇଛି ଏବଂ ଆଜି ଆପଣମାନଙ୍କର ଉପସ୍ଥିତିରେ ସବୁ ମାଲିକମାନଙ୍କୁ ହସ୍ତାନ୍ତର କରାଯିବ।
ସାର୍, ଏଥିରେ ଆଉ ଯେଉଁ ଚେନ୍ ଥିବେ, ଯେଉଁ ଆକ୍ୟୁଜ୍ଡ ମାନେ ଧରିଛନ୍ତି, ସେମାନଙ୍କ ପାଇଁ କ'ଣ ଯୋଜନା ଚାଲିଛି? କେମିତି କ'ଣ ତାଙ୍କୁ ଧରାଯାଇପାରିବ?
ଆମେ ଏଇଥିରେ ଦୁଇ ଜଣ ମୁଖ୍ୟ ଆସାମୀକୁ ଧରିଛୁ। ଦୁଇ ଜଣ ଯେଉଁମାନେ ଚୋରି କରୁଥିଲେ, ଦୁଇ ଜଣଙ୍କୁ ଧରିଛୁ ଏବଂ ଅନ୍ୟମାନେ ତାଙ୍କୁ ଯେଉଁ ସହଯୋଗ କରୁଥିଲେ, ଗାଡ଼ିକୁ ଡିସମେଣ୍ଟାଲ କରିଦେଉଥିଲେ, ଗାଡ଼ିକୁ ପ୍ରମାଣ ଲୁଚେଇବା ପାଇଁ ଗାଡ଼ିକୁ ବିଭିନ୍ନ କଲର୍ ଚେଞ୍ଜ କରିଦେଉଥିଲେ, ଗାଡ଼ିକୁ ତାର ଏଇ ଗାଡ଼ିର ପାର୍ଟସ୍ ଅନ୍ୟ ଗାଡ଼ିରେ ଲଗେଇକରି ତାର ପ୍ରମାଣ ନଷ୍ଟ କରୁଥିଲେ, ସେମିତି ତିନି ଜଣଙ୍କୁ ଧରିଛୁ ଏବଂ ଆମେ ତାଙ୍କୁ ପୁଲିସ ରିମାଣ୍ଡରେ ଆଣିକରି ଆଉ ଅନେକ ଗାଡ଼ି ରିକଭରି କେମିତି କରିବୁ, ସେଥିପାଇଁ ଯତ୍ନଶୀଳ ଅଛୁ।
ସାର୍, 5 ଜଣଙ୍କୁ ରିମାଣ୍ଡରେ ଆଣିବୁ ନା ଦୁଇ ଜଣଙ୍କୁ ଆଣିବୁ?
ଆମେ ମେନଲି ଚୋରମାନଙ୍କୁ ହିଁ ରିମାଣ୍ଡରେ ଆଣିବୁ। ଯେଉଁମାନେ ଆକ୍ଟିଭଲି ଚୋରି କରିଥିଲେ, ସେଇମାନଙ୍କୁ ହିଁ ରିମାଣ୍ଡରେ ଆମେ
ଏମିତି କେତେ ଜଣ ସେ ବିକ୍ରି କରିଥିବା କିଛି ଲୋକ ଧରା ପଡ଼ିଛନ୍ତି, ଯାହା ଯିଏ କିଣିଛନ୍ତି ଚୋରି ଗାଡ଼ି?
ପର୍ଟିକୁଲାରଲି ହଁ, ସେଇମାନେ ଯେଉଁମାନେ ରିସିଭର ଯାହାକୁ କହୁଛୁ ଆମେ, ସେମାନେ ଗ୍ୟାରେଜରୁ ଗାଡ଼ି ନେଇକରି ଦେଇ ଦେଉଥିଲେ। ଗ୍ୟାରେଜରେ ସେମାନେ ଡିଫରେଣ୍ଟ ପାର୍ଟସ୍ ତାକୁ ସେପାରେଟ୍ କରିଦେଉଥିଲେ। ସେ ପାର୍ଟସରେ ଯେଉଁ ଏଇ ଗାଡ଼ିର ପାର୍ଟସ୍ ଏଠି ତ ଇଞ୍ଜିନ୍ କି ଚେସିସ୍ ଚେଞ୍ଜ କରିଦେଲେ, ଗାଡ଼ିର ନମ୍ବରଟା ଗୋଟେ ଗାଡ଼ିର ଇଞ୍ଜିନ୍, ଗୋଟେ ନମ୍ବର ଚେସିସ୍ ହେଇଗଲେ ପ୍ରାୟ ସେ ଗାଡ଼ି ଗୁଡ଼ା ଟ୍ରେସେବଲ୍ ହୁଏ ନାହିଁ। ତ ସେ ପ୍ରମାଣ ନଷ୍ଟ କରିବାକୁ ସେମିତି କରୁଥିଲେ ଏବଂ ସହଜରେ ଧରି ହେଉନଥିଲା। ସେ ଗାଡ଼ିର ବହୁତ ଗୁଡ଼ା ପାର୍ଟ ଗୁଡ଼ା ଡିସମେଣ୍ଟାଲ କରିଦେଇଛନ୍ତି ଏବଂ ଯେଉଁ ପାର୍ଟସ୍ ବିକ୍ରି ହେଉଥିଲା, ପାର୍ଟରେ ବିକ୍ରି କରିଦେଉଥିଲେ, ନହେଲେ କବାଡ଼ିଆଙ୍କୁ ବିକ୍ରି କରିଦେଉଥିଲେ। ତ ସେଇ ଆମେ ସବୁ ଅଛୁ, ଆଉ ଅନେକ ଗୁଡ଼ିଏ ଗାଡ଼ି ରିକଭରି କରିବା ପାଇଁ ଆମେ ଚେଷ୍ଟିତ ଅଛୁ ଏବଂ ସକ୍ସେସଫୁଲ୍ ମଧ୍ୟ ହେବୁ।
ଯେଉଁ ଗ୍ୟାରେଜରେ ଗାଡ଼ିର ରଙ୍ଗ ବଦଳା ହେଉଥିଲା ବା ପାର୍ଟସ ବଦଳା, ସେ ଗାଡ଼ି ସେ ଗ୍ୟାରେଜ ଉପରେ ଆପଣ କିଛି ପଦକ୍ଷେପ ନେଇଛନ୍ତି କି?
ଗ୍ୟାରେଜର ସବୁ ଲୋକ ଡିଟେନ୍ ହେଇଛନ୍ତି। ଗ୍ୟାରେଜର ମାଲିକ ବି ଡିଟେନ୍ ଅଛନ୍ତି। ସେଇଥିରେ ଅଛନ୍ତି, ସେଇ ଗ୍ରୁପରେ ସାମିଲ ଅଛନ୍ତି। ସେମାନେ ଆକ୍ଟିଭଲି ଚୋରି କରୁଥିଲେ ଏବଂ ଚୋରିକୁ ପ୍ରଶ୍ରୟ ଦେଉଥିଲେ ଏବଂ ଚୋରି ମାଲକୁ ଥଇଥାନ ମଧ୍ୟ କରୁଥିଲେ।